ନମସ୍କାର। କଥାରେ ଅଛି, ଦେଉଳ ତୋଳିଲେ ନା ପଡ଼େ, ନଚେତ୍ ଖରାପ କାମ କଲେ ମଧ୍ୟ ନା ପଡ଼େ। ଏଇ ପୁରୁଣା କଥାଟି ଆଜି ଓଡ଼ିଶାର ଗଞ୍ଜେଇ ଚାଲାଣ ଚିତ୍ରକୁ ସବୁଠୁ ଭଲ ଭାବରେ ବ୍ୟକ୍ତ କରୁଛି। ଦୁଃଖର ବିଷୟ ହେଉଛି, ଏଇ ନାଁଟି ଆଜି ଗର୍ବରେ ନୁହେଁ, ବରଂ ଜାତୀୟ ସ୍ତରରେ ଏକ ନକାରାତ୍ମକ ରେକର୍ଡ ଭାବରେ ଓଡ଼ିଶାର ନାଁକୁ ଆଗକୁ ଆଣୁଛି। ଗଞ୍ଜେଇ ଉତ୍ପାଦନ, ଚାଷ, ଗ୍ରାହକ ସଂଖ୍ୟା, ଜବତରେ ଦେଶରେ 1 ନମ୍ବର ସ୍ଥାନରେ ଅଛି ଆମ ରାଜ୍ୟ ଓଡ଼ିଶା। ଗତ ନିର୍ବାଚନ ସମୟରେ ରାଜ୍ୟର ଶାସନ କ୍ଷମତାକୁ ଆସିଥିବା ବିଜେପି ଦଳ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲା, ସେଥିରେ ନିଶାମୁକ୍ତ ଓଡ଼ିଶା ଏକ ମୁଖ୍ୟ ସ୍ଲୋଗାନ ଥିଲା। ନିଶା ବ୍ୟବସାୟ ରୋକିବା, ଗଞ୍ଜେଇ ଚାଷ ନଷ୍ଟ କରିବା, ଯୁବପିଢ଼ିଙ୍କୁ ନିଶାରୁ ଦୂରେଇ ରଖିବା, ଏସବୁ ଦାବି ଭୋଟ ମଞ୍ଚରେ ଜୋରଦାର ଭାବରେ ଉଠିଥିଲା। କିନ୍ତୁ ନିର୍ବାଚନ ଜିତି କ୍ଷମତାକୁ ଆସିବା ପରେ ସେହି ଦାବି ଆଉ ପ୍ରତିଶ୍ରୁତି କାଗଜରେ ଅଟକି ଯାଇଛି। ଆଜି ରାଜ୍ୟରେ ଗଞ୍ଜେଇ କାରବାର ଯେପରି ଅବାଧରେ ଚାଲିଛି, ତାହା ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାଜ୍ୟରେ ନିଶା ନିୟନ୍ତ୍ରଣର ପ୍ରଧାନ ଦାୟିତ୍ୱ ଅବକାରୀ ବିଭାଗର। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିଲେ ଲାଗୁଛି ଯେ ଏହି ବିଭାଗ ଗଭୀର ନିଦରେ ଶୋଇଛି ବା ଗହୀର ନିଦରେ ଶୋଇଛି। ଏକୁ ଯେତେ ପାଣି ଢାଳି ଉଠେଇଲେ ବି ଏ ବିଭାଗ ଉଠିବାର ନାଁ ନେଉନି। ଅବକାରୀ ମନ୍ତ୍ରୀ କିମ୍ବା ବିଭାଗୀୟ ସଚିବଙ୍କ ପକ୍ଷରୁ ଏହି ସଙ୍କଟ ନେଇ କୌଣସି ଦୃଢ଼ ଉଦ୍ୟମ ଦେଖିବାକୁ ମିଳୁନାହିଁ। ଆଉ ଏଇଥିପାଇଁ ଆଜି ରାଜ୍ୟରେ ଖୋଲାଖୋଲି ଭାବରେ ଚାଲିଛି ଗଞ୍ଜେଇ ଉତ୍ପାଦନ। ଓଡ଼ିଶାର ଗଞ୍ଜେଇ ଦେଶରେ ବେଶ ଖ୍ୟାତ, ଏହା କୌଣସି ନୂଆ କଥା ନୁହେଁ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଯେତେବେଳେ ନିଶା ମାମଲା ଜାତୀୟ ସ୍ତରରେ ତୁମୁଳ ଚର୍ଚ୍ଚାରେ ଥିଲା, ସେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଓଡ଼ିଶା କଲି ଗଞ୍ଜେଇ କଥା ଆସିଥିଲା। ଏହି ଗଞ୍ଜେଇ ଭୁବନେଶ୍ୱରରୁ ଯାଇଥିବା ରିପୋର୍ଟ ଆସିଥିଲା, ଯାହାପରେ ଜାତୀୟ ଗଣମାଧ୍ୟମରେ ଓଡ଼ିଶାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ସେହି ସମୟରେ ଓଡ଼ିଶା ସରକାରଙ୍କ ନିଶା ନିୟନ୍ତ୍ରଣ ନେଇ ବିଫଳତା ପ୍ରକାଶ ପାଇଥିଲା। ଦୁଃଖର କଥା, ସେଇ ଚିତ୍ରଟି ଆଜି ମଧ୍ୟ ବଦଳି ନାହିଁ। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ନଭେମ୍ବର 2025 ପର୍ଯ୍ୟନ୍ତ ରିପୋର୍ଟ ଅନୁସାରେ 2020ରୁ 2025 ମଧ୍ୟରେ ଓଡ଼ିଶାରେ 10,60,000 କେଜି ଗଞ୍ଜେଇ ଜବତ ହୋଇଛି। ଏହା ଦେଶର ସର୍ବାଧିକ। ଦ୍ୱିତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ, ଯେଉଁଠି 5.5 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। ସିକିମରୁ ମାତ୍ର 4 କେଜି, କେରଳରୁ 5500 କେଜି ଜବତ ହୋଇଛି। ଏହି ତଥ୍ୟ କ'ଣ ଓଡ଼ିଶା ପାଇଁ ଗର୍ବର କଥା? ନିଶ୍ଚୟ ନୁହେଁ। କାରଣ ଅଧିକ ଜବତର ଅର୍ଥ ଅଧିକ ଚାଷ, ଅଧିକ ଉତ୍ପାଦନ, ଅଧିକ ଚୋରା ଚାଲାଣ। ଅବକାରୀ ବିଭାଗ ଓ ପୁଲିସ ନିୟମିତ ଭାବରେ ଗଞ୍ଜେଇ ଜବତ, ଚାଷ ନଷ୍ଟ କରିବାର ଫଟୋକୁ ସୋସିଆଲ ମିଡିଆରେ ଛାଡୁଛନ୍ତି। କିନ୍ତୁ ଏହା କେବଳ ଏକ ଦୃଶ୍ୟମାନ କାର୍ଯ୍ୟ ହୋଇ ରହିଛି ବା ଆପଣ ଏକୁ କହିପାରିବେ ଉପର ଦେଖାଣିଆ କାର୍ଯ୍ୟ ଭାବରେ ପରିଣତ ହୋଇଛି। ପ୍ରକୃତରେ ଗତ ବର୍ଷ ଜାନୁଆରୀରୁ ମେ ମାସ ମଧ୍ୟରେ 1.35 ଲକ୍ଷ କେଜି ଗଞ୍ଜେଇ ଜବତ ଓ 27,521 ଏକର ଜମିର ଚାଷ ନଷ୍ଟ ହୋଇଥିଲା। ତଥାପି ଏହି ଚାଷ ରାଜ୍ୟରେ ବଢ଼ିବାରେ ଲାଗିଛି। ଏହା ପ୍ରମାଣ କରୁଛି ଯେ ପୁଲିସ ଓ ଅବକାରୀ ଡାଳେ ଡାଳେ ଗଲେ ନିଶା ବ୍ୟବସାୟୀ ପତ୍ରେ ପତ୍ରେ ଯାଉଛନ୍ତି। ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଜପତି ଭଳି ଜିଲ୍ଲାରେ ଗଞ୍ଜେଇ ଚାଷ ସହ ମାଓବାଦୀଙ୍କ ସମ୍ପୃକ୍ତି ଥିବା ରିପୋର୍ଟ ଚିନ୍ତାଜନକ। ଏହି ଗଞ୍ଜେଇ ବ୍ୟବସାୟ ମାଓ ନେଟୱାର୍କକୁ ଆର୍ଥିକ ସହାୟତା ଯୋଗାଉଛି, ଯାହା ରାଜ୍ୟର ସୁରକ୍ଷା ପାଇଁ ଗଭୀର ବିପଦ। ଓଡ଼ିଶା ପୁଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଏହି ଯୋଜନାଟି ଉଦ୍ଦେଶ୍ୟ ଭଲ, କିନ୍ତୁ ଗଞ୍ଜେଇ ଚାଷ ନଷ୍ଟ କରିବା ଓ ଚୋରା ଚାଲାଣ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ମାରୁଛି ଆମ ରାଜ୍ୟ ପୋଲିସ। କିନ୍ତୁ ବାସ୍ତବ ସଫଳତା ଦେଖିବାକୁ ଏଯାବତ ମିଳୁନି, ଯେପର୍ଯ୍ୟନ୍ତ ବିକଳ୍ପ ଜୀବିକା, ସ୍ଥାନୀୟ ନେଟୱାର୍କ ଭାଙ୍ଗିବା ଓ ରାଜନୈତିକ ଇଚ୍ଛାଶକ୍ତି ନଥିବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଅଧୁରା ରହିବ। ଗଞ୍ଜେଇରେ ଅଲୋଡା ରେକର୍ଡ ଓଡ଼ିଶା ପାଇଁ ଏକ ଗର୍ବ ନୁହେଁ, ଏହା ଲଜ୍ଜାଜନକ ଚେତାବନୀ। ନିଶାମୁକ୍ତ ଓଡ଼ିଶା ସ୍ଲୋଗାନ ଯଦି ସତ୍ୟରେ ସାକାର ହେବ, ତେବେ ସରକାରଙ୍କୁ କଠୋର ନୀତି, ସ୍ପଷ୍ଟ ଦାୟିତ୍ୱ ଓ ରାଜନୈତିକ ସାହସ ଦେଖାଇବାକୁ ପଡ଼ିବ। ନଚେତ୍ ଓଡ଼ିଶା ଦେଶର ନିଶା ହବ୍ ଭାବରେ ପରିଚିତ ହୋଇ ରହିଯିବ ଏବଂ ଏହାର ଦାୟିତ୍ୱ ସିଧାସଳଖ ଶାସକଙ୍କ ଉପରେ ପଡ଼ିବ। ତେବେ ଆପଣଙ୍କୁ ଏ ନେଇ କ'ଣ ଲାଗୁଛି, ନିହାତି ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,